हम मर रहे हैं, उसको भी वही सजाए हो जाए।
आप ऐसा चाहती हैं?
हाँ।
ପ୍ରେମରେ ରହିଛି ଅନେକ ପବିତ୍ରତା। ବିଶେଷ କରି ପ୍ରେମର ମାନେ ହେଉଛି ତ୍ୟାଗ କରିବା ଆଜ୍ଞା, ଭୋଗ କରିବା ନୁହେଁ। ନିଜ ପ୍ରେମିକ କିମ୍ବା ପ୍ରେମିକା ପାଇଁ ସବୁକିଛି ତ୍ୟାଗ କରିବା ହିଁ ପ୍ରକୃତ ପ୍ରେମ। ପ୍ରେମକୁ ପଞ୍ଜୁରୀର ଶୁଆ ପରି ବାନ୍ଧି ରଖାଯାଇପାରେ ନା କି ପ୍ରେମ ପାଇଁ କାହାକୁ ବାଧ୍ୟ କରାଯାଇପାରେ ନା। ସେଥିପାଇଁ ପ୍ରଥମେ ପ୍ରେମ କରୁଥିବା ଲୋକର ମନ ଓ ହୃଦୟକୁ ଜିତିବାକୁ ପଡ଼ିଥାଏ, ତାକୁ ମନେଇବାକୁ ପଡ଼ିଥାଏ। ପ୍ରେମରେ ପ୍ରତ୍ୟାଖ୍ୟାନର ଶିକାର ହେବା ପରେ ମଧ୍ୟ ପ୍ରେମ ଜାରି ରଖିବା ହିଁ ପ୍ରକୃତ ପ୍ରେମ। ପ୍ରକୃତ ପ୍ରେମ ପ୍ରତ୍ୟାଖ୍ୟାନ ପରେ ମଧ୍ୟ ସୀମିତ ଥାଏ ଆଜ୍ଞା। ମାତ୍ର ଆଜିର ଆଧୁନିକ ଯୁଗରେ ପ୍ରେମର ପରିଭାଷା ସମ୍ପୂର୍ଣ୍ଣ ରୂପରେ ବଦଳିଗଲାଣି। ଆଜିର ଯୁବପିଢ଼ିଙ୍କ ପ୍ରେମରେ ତ୍ୟାଗ ନୁହେଁ, ବରଂ ରହିଛି ଭୋକ ହିଁ ଭୋକ। ପ୍ରେମ କରି ବିଫଳ ହେବା ପରେ ମଧ୍ୟ କିମ୍ବା ପ୍ରେମିକାର ମନ ଜିଣି ନପାରିଲେ ବିଭିନ୍ନ ଅପରାଧ ଘଟାଇବାକୁ ପଛାଉନାହାନ୍ତି ଆଜିର ଯୁବପିଢ଼ି। ବନ୍ଧୁତା ନାଁରେ ସମ୍ପର୍କ ଯୋଡ଼ି ପରେ ପ୍ରେମ କରିବାକୁ ବାଧ୍ୟ କରିବା ଆଜିର ଏକ ନୀତିଦିନିଆ ଘଟଣା ହୋଇଗଲାଣି। ଆଉ ପ୍ରେମରେ ବିଫଳ ହେଲେ ଜଘନ୍ୟ କାଣ୍ଡ ଘଟାଇବା ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବନ୍ଧୁତା ହେଉଛି ଶାନ୍ତ ଓ ପବିତ୍ର। ଏଥିରେ କିଛି ସ୍ୱାର୍ଥ ନଥାଏ ଆଜ୍ଞା, କି କିଛି ପାଇବାର ଆଶା ବି ନଥାଏ। ମନ ସହ ମନଟିଏ ମିଶିଲେ ହିଁ ବନ୍ଧୁତାର ସୃଷ୍ଟି ହୋଇଥାଏ। ଜାଣି ଜାଣି ବନ୍ଧୁତା କରି ହୁଏନି କି ବାଧ୍ୟ କରି କାହା ସହ ବନ୍ଧୁତା ବାନ୍ଧି ହୁଏନି। ବନ୍ଧୁତା ପାଇଁ ଦରକାର ଭଲ ପାଇବା, ଟିକେ ସ୍ନେହ। ବାଧ୍ୟ ବାଧ୍ୟକତାରେ ଏସବୁ ଜିନିଷ ହେଇପାରେନି ଆଜ୍ଞା, ଯାହା ଆଜିର ସମାଜରେ ଦେଖିବାକୁ ମିଳୁଛି। ବନ୍ଧୁତାର ବାହାନା କରି ପ୍ରେମ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି ଆଜିର ଯୁବପିଢ଼ି। ପ୍ରଥମେ ବନ୍ଧୁତା ସ୍ଥାପନ କରି ତାପରେ ପ୍ରେମ କରିବାକୁ ବାଧ୍ୟ କରୁଛନ୍ତି ଏହି ପ୍ରେମିକମାନେ। ଆଉ ବନ୍ଧୁ ବାନ୍ଧିବାର ବିଫଳ ହେବା ପରେ ଚରମ ପଦକ୍ଷେପ ନେବା ପାଇଁ ପଛାଇ ଯାଉନାହାନ୍ତି। ପ୍ରତ୍ୟାଖ୍ୟାନର ନିଆଁରେ ଜଳି ଘଟେଇ ବସୁଛନ୍ତି ବିଭିନ୍ନ ଅଘଟଣ। ପ୍ରେମରେ ବିଫଳ ହେବା ପରେ ଅପରାଧ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଅମାନବୀୟ, ଅମାନୁଷିକ, ବର୍ବରଚିତ ହତ୍ୟାକାଣ୍ଡ। ପ୍ରେମ ପାଇଁ ଅକାଳରେ ଝରି ପଡୁଛି ଗୋଟିଏ ପରେ ଗୋଟିଏ ନିରୀହ ଜୀବନ। ଏକତରଫା ପ୍ରେମ ପାଇଁ ଜଣେ ନିରୀହ ଝିଅକୁ ଏବେ ଜୀବନରୁ ମାରିଦେଇଛି ଦୁର୍ବୃତ୍ତ। ଏକତରଫା ପ୍ରେମର କରୁଣ ପରିଣତି କେତେ ଯେ ଭୟଙ୍କର ହୋଇପାରେ, ତାହା କେବଳ ଏ ଅଙ୍କିତା ମୃତ୍ୟୁକୁ ଦେଖିଲେ ଠିକ୍ ଜାଣିପାରିବେ ଆଜ୍ଞା। ପ୍ରଥମେ ବନ୍ଧୁତା ପାଇଁ ନିବେଦନ, ପରେ ବାରମ୍ବାର କଲ୍ କରି ହଇରାଣ କରୁଥିଲା ସେ ଅଭିଯୁକ୍ତ ଶାହରୁଖ ହୁସେନ। ହେଲେ ଶାହରୁଖ ପଠାଉଥିବା ବନ୍ଧୁତା ନିବେଦନ ଭିତରେ ଲୁଚି ରହିଥିଲା ସୈତାନ ନଜର, ଯାହାକୁ ଅଙ୍କିତାର ନିରୀହ ଆଉ ସରଳ ମନ ଠିକ୍ ବୁଝିପାରିଥିଲା ଆଜ୍ଞା। ଏମିତି ପିଲା ସହ ବନ୍ଧୁତା କରିବାକୁ ତା ମନ ହିଁ ଚାହୁଁନଥିଲା। ହେଲେ ଶାହରୁଖର ଏ ବନ୍ଧୁତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ତା ପାଇଁ ବିପଦ ଆଣିପାରେ ବୋଲି ଅଙ୍କିତା ମଧ୍ୟ ଜାଣିପାରିଥିଲା। ଆଉ ଏସବୁ ଘଟଣା ବିଷୟରେ ବାପାଙ୍କୁ ଜଣାଇବା ପରେ ବାପା ବୁଝିଦେବେ କହି ଝିଅକୁ ଭରସା ଦେଇଥିଲେ। ହେଲେ ବାପା ବି ଜାଣିନଥିଲେ ଯେ ସେଇ ରାତିର କଲ୍ ଝିଅର ଶେଷ କଲ୍ ହେଇଯିବ ବୋଲି। ସାମାନ୍ୟ କଥା ପାଇଁ ଯେ ମଣିଷ ଏତେ ଭୟଙ୍କର ହୋଇପାରେ, ତାହା ଆପଣ ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ରାତିରେ ବାପାଙ୍କ ସହ କଥା ହୋଇଥିଲା ଅଙ୍କିତା, ତାପରେ ସେ ଶୋଇଯାଇଥିଲା। ହେଲେ ଅଙ୍କିତା ଶୋଇଥିବା ରୁମ୍ର ଝରକା ବାଟେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ସେ ଶୈତାନ ଶାହରୁଖ ହୁସେନ। ନିଆଁ ଲାଗିଯିବା ପରେ ନିଜକୁ ବଞ୍ଚାଇବାକୁ ଅଙ୍କିତା ଚିତ୍କାର କରି ସମସ୍ତଙ୍କୁ ଡାକିଥିଲା। ହେଲେ ତା ଚିତ୍କାର କାହାର କାନକୁ ଶୁଭୁନଥିଲା। ହେଲେ ମୃତ୍ୟୁ ମୁଖରୁ ତାକୁ ବଞ୍ଚାଇବା ପାଇଁ କେହି ବି ପାଖରେ ନଥିଲେ। ଶେଷରେ ଅଙ୍କିତାର ଦରପୋଡ଼ା ଶରୀରକୁ ମେଡିକାଲକୁ ନିଆଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ହେଲେ ଦୀର୍ଘ 6 ଦିନର ଲଢ଼େଇ ପରେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ ଅଙ୍କିତା। ଡାକ୍ତରଙ୍କର ସବୁ ଚେଷ୍ଟା ବିଫଳ ମଧ୍ୟ ହୋଇଥିଲା। ମେଡିକାଲ ବେଡ୍ରେ ପୋଲିସକୁ ବୟାନ ଦେଇ କହିଥିଲେ ଯେ ମୁଁ ଯେମିତି କଷ୍ଟ ପାଉଛି, ସେମାନେ ମଧ୍ୟ ସେପରି କଷ୍ଟ ପାଇବା ଦରକାର।
अभी हम मर रहे हैं, उसको भी वही सजाए हो जाए।
आप ऐसा चाहती हैं?
हाँ। हम घर में अपने पापा को 10 बजे रात को आए, पापा को बोले, पापा ने ठीक है, सुबह होगा तो देखते हैं। और उसके 4 बजे आके खिड़की से पेट्रोल फेंक के और आग जला के भाग गया।
तो पेट्रोल कहाँ पर फेंका गया था?
पेट्रोल एगो डिब्बा में दो गो लड़का था वो और एगो छोटुआ था। हम हम खिड़की खोल के देखे थे।
इसके साथ और एक लड़का था। आप मुस्लिम बहुल क्षेत्र में रहती हैं?
ना, वहाँ पर ज़्यादा मुस्लिम है वो प्रॉब्लम।
ତେବେ ଘଟଣାର ଅଭିଯୁକ୍ତ ଶାହରୁଖ ହୁସେନକୁ ଗିରଫ କରିବାକୁ ଯାଇଥିବା ପୋଲିସ ତାକୁ ଯେଉଁଭଳି ବେପରୁଆ ଭାବରେ ଗିରଫ କରୁଥିଲେ, ତାର ଭିଡିଓ ସାରା ଦେଶରେ ଏବେ ଚର୍ଚ୍ଚା ହେଉଛି। ଜଣେ ହତ୍ୟାକାରୀକୁ ପୋଲିସ ଏମିତି ବେପରୁଆ ଭାବେ ଗିରଫ କରିବା ଘଟଣାକୁ ଅନେକ ନିନ୍ଦା କରିଥିବା ଦେଖିବାକୁ ମିଳିଛି।
ବନ୍ଧୁ, ସଭ୍ୟ ମଣିଷ ବି କେତେ ଅସଭ୍ୟ ହୋଇପାରେ ତାହା ଏ ଭିଡ଼ିଓକୁ ଦେଖିଲେ ଆପଣ ଠିକ୍ ଜାଣିପାରୁଥିବେ। ଜଣେ ସରଳ ଓ ନିରୀହ ଝିଅକୁ ମାରିସାରିବା ପରେ ହସି ହସି ପୋଲିସ ଗାଡ଼ିକୁ ଆସୁଥିବା ଏ ଭିଡ଼ିଓ ଦେଖିଲେ ଲାଗୁଛି ଯେମିତି ଏ ଶାହରୁଖ ଜଣେ ଭଦ୍ର ଲୋକ। ଏତେ ବଡ଼ କାଣ୍ଡ ଭିଆଇ ସାରିବା ପରେ ତା ମନରେ ଯେମିତି ଟିକେ ବି ଦୁଃଖ ନାହିଁ ଆଜ୍ଞା। ଏବଂ ମୃତ୍ୟୁକୁ ନେଇ ସାରା ଝାଡ଼ଖଣ୍ଡ ରାଜ୍ୟ ଏବେ ଉଠୁଛି ପଡୁଛି। କେବଳ ରାଜ୍ୟ କାହିଁକି, ସାରା ଦେଶରେ ଏବେ ଏହି ହତ୍ୟାକାଣ୍ଡକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଘଟଣାଟି ହେଉଛି ଝାଡ଼ଖଣ୍ଡର ଆଜ୍ଞା। ତେବେ ଦେଶର ଆଇନ ବ୍ୟବସ୍ଥା ଅଙ୍କିତାକୁ କି ନ୍ୟାୟ ଦେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ପ୍ରେମ କେବେ ଏକତରଫା ହୁଏ ନାହିଁ। ଏଥିପାଇଁ ଦୁଇଟି ମନ ମିଶିବା ନିହାତି ଆବଶ୍ୟକ। ତେଣୁ ଭଲ ପାଉଥିବା ସାଥୀର ମନକୁ ମନାଇବାକୁ ସବୁବେଳେ ଚେଷ୍ଟା କରନ୍ତୁ। ପ୍ରେମ ପାଇବାରେ ନଥାଏ ଆଜ୍ଞା, ପ୍ରେମ ଥାଏ ତ୍ୟାଗ କରିବାରେ। ହାରିଯିବା ପରେ ମଧ୍ୟ ପ୍ରେମ ଜାରି ରଖିବା ହେଉଛି ପ୍ରକୃତ ପ୍ରେମ। ତେଣୁ କାହାକୁ ପ୍ରେମ କରିବାକୁ କେବେ ହେଲେ ବାଧ୍ୟ କରନ୍ତୁନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.